Hello guys, welcome to my YouTube channel Galaxy Axis. ତ ଆଜି ଆମେ କ'ଣ କରିବା ନା ନିଟ୍ 2025 ପାଇଁ ଆନିମାଲ କିଙ୍ଗଡମକୁ ଆମେ ପୁରା ଡିଟେଲରେ କମ୍ପ୍ଲିଟଲି ସାରିବା ଇନ୍ ୱାନ୍ ସଟ୍। ଇନ୍ କ'ଣ ନା ୱାନ୍ ସଟ୍, ପୁରା ୱାନ୍ ସଟ୍ରେ ଆମେ କ'ଣ ସାରିବା ନା ଆନିମାଲ କିଙ୍ଗଡମ ସାରିବା। ଆନିମାଲ କିଙ୍ଗଡମରେ ଫାଷ୍ଟ ଦେଖିବା କ'ଣ ନା ଆନିମାଲ କିଙ୍ଗଡମରେ ଆମର କେତେଟା ଫାଇଲମ୍ ଅଛି ନା 11ଟା ଫାଇଲମ୍ ଅଛି। ଆନିମାଲ କିଙ୍ଗଡମ ଆମର କେତେଟା ଫାଇଲମ୍ ଅଛି? ଆମର 11ଟା ଫାଇଲମ୍ ଅଛି। ଆନିମାଲ କିଙ୍ଗଡମରେ କେତେଟା ଫାଇଲମ୍ ଅଛି? ଆମର 11ଟା ଫାଇଲମ୍ ଅଛି। ବୁଝିଲା କ'ଣ କହିଲି? ଫାଷ୍ଟ ହେଉଛି କ'ଣ? ପୋରିଫେରା। ଫାଷ୍ଟ ହେଉଛି କ'ଣ? ପୋରିଫେରା। ତାପରେ ହେଉଛି ସିଲେଣ୍ଟେରେଟା। ତାପରେ ହେଉଛି ପ୍ଲାଟି, ତାପରେ ହେଉଛି ନାଇଡେରିଆ, ନା ତାପରେ ହେଉଛି ଟିନୋଫୋରା। ତାପରେ କ'ଣ? ଟିନୋଫୋରା। ତାପରେ ହେଉଛି ପ୍ଲାଟି ହେଲମେନ୍ଥିସ୍। ତାପରେ ଆସିଲା ଆସ୍ଚି ହେଲମେନ୍ଥିସ୍। ତାପରେ ଆସିଲା ଆନିଲିଡ୍ସ। ତାପରେ ଆସିଲା ଆର୍ଥ୍ରୋପୋଡ। ତାପରେ କ'ଣ ଆସିଲା? ଆର୍ଥ୍ରୋପୋଡ୍ସ। ତାପରେ ଆସିଲା କ'ଣ? ମଲୁସ୍କା। ତାପରେ କ'ଣ ଆସିଲା? ମଲୁସ୍କା। ତାପରେ କ'ଣ ଆସିଲା? ଏକାଇନୋଡର୍ମାଟା। ତାପରେ ଆସିଲା କ'ଣ? 10 ନମ୍ବର କ'ଣ ଆସିଲା? ହେମିକୋଡାଟା। 10 ନମ୍ବର କ'ଣ ଆସିଲା? ହେମିକୋଡାଟା। 11 ନମ୍ବର କ'ଣ ଆସିଲା ନା କୋଡାଟା। ମାନେ ଆଡଭାନ୍ସ କ୍ୟାରେକ୍ଟର କୋଉଠି କୋଉଠି ବଢ଼ିକି ଯାଉଛି? ତଳକୁ ଯେତେ ଯିବ ହେଲା, ତଳକୁ କ'ଣ ଯିବ ନା ତଳକୁ ତମେ ଯେତେ ଯିବ ସେତେ ଆଡଭାନ୍ସ କ୍ୟାରେକ୍ଟର ସେତେ କ'ଣ ହବ ନା ବଢ଼ି ବଢ଼ି ଯିବ। ତଳକୁ ତମେ ଯେତେ ଯିବ ହେଲା, ତଳକୁ ତମେ ଯେତେ ଯିବ ତମର କ'ଣ ହବ ନା ଆଡଭାନ୍ସ କ୍ୟାରେକ୍ଟର ସେତେ ବଢ଼ି ବଢ଼ି ଯିବ ହେଲା। ତଳକୁ ତମେ ଯେତେ ଯିବ କ'ଣ ହବ ନା ଆଡଭାନ୍ସ କ୍ୟାରେକ୍ଟର କ'ଣ ହବ? ଆଡଭାନ୍ସ କ୍ୟାରେକ୍ଟର ଇନକ୍ରିଜେସ୍ ହବ। ବୁଝିଲା କ'ଣ କହିଲି? ଫାଷ୍ଟ ଆମେ ପଢ଼ିବା ଫାଇଲମ୍ ପୋରିଫେରା ବିଷୟରେ ପଢ଼ିବା। ଫାଷ୍ଟ ଆମେ କ'ଣ ପଢ଼ିବା ନା ଫାଇଲମ୍ ପୋରିଫେରା। ଫାଷ୍ଟ ଆମେ କ'ଣ ପଢ଼ିବା ନା ଫାଇଲମ୍ ପୋରିଫେରା। ଫାଇଲମ୍ ପୋରିଫେରାର କ'ଣ ହବ ନା ଫାଇଲମ୍ ପୋରିଫେରାର କ'ଣ ହବ ନା କ'ଣ ହବ? ଫାଷ୍ଟ ଦେଇଛି ସିଷ୍ଟମ ଅଫ କ୍ଲାସ୍, ମାନେ କ'ଣ ନା ଲେଭେଲ ଅଫ ଅର୍ଗାନାଇଜେସନ କେମିତିଆ। ଫାଇଲମ୍ ପୋରିଫେରା ଲେଭେଲ ଅଫ ଅର୍ଗାନାଇଜେସନ କେମିତିଆ ନା ସେଲୁଲାର ଲେଭେଲ ଅଫ ଅର୍ଗାନାଇଜେସନ କେମିତିଆ? ସେଲୁଲାର ଲେଭେଲ ଅଫ ଅର୍ଗାନାଇଜେସନ କେମିତିଆ ନା ମାନେ କ'ଣ ପ୍ରତିଟି ସେଲ୍ ୟାଙ୍କର କ'ଣ ନା ଟିସୁ ତିଆରି ହେଇନଥିବ। ୟାଙ୍କର କ'ଣ ହେଇଥିବ? ଟିସୁ ତିଆରି ହେଇନଥିବ କିନ୍ତୁ ସେଲ୍ ତିଆରି ହେଇଥିବ। ମଲ୍ଟି ସେଲୁଲାର ଆନିମାଲ ଏମାନେ କ'ଣ ନା ମଲ୍ଟି ସେଲୁଲାର ଆନିମାଲ। ଏଟା କ'ଣ ନା ମଲ୍ଟି ସେଲୁଲାର ଆନିମାଲ। ବୁଝିଲା କ'ଣ କହିଲେ? ଏଟା କ'ଣ କହିଲେ? ମଲ୍ଟି ସେଲୁଲାର ଆନିମାଲ ମାନେ କ'ଣ ହବ? ସେଲ୍ ଏଗ୍ରିଗେଟରେ ଏମାନେ କାମ କରୁଥିବେ। କ'ଣ ନା କରିବେ? ସେଲ୍ ଏଗ୍ରିଗେଟ୍। ସେଲ୍ ଏଗ୍ରିଗେଟ୍ ଆଉ ଡିଭିଜନ ଅଫ ଲେବର। ଆଉ କ'ଣ? ଡିଭିଜନ ଅଫ ଲେବରରେ ଏମାନେ କାମ କରୁଥିବେ। ଡିଭିଜନ ଅଫ ଲେବର ମାନେ କ'ଣ? ଡିଭିଜନ ଅଫ ଲେବର ମାନେ ଧର କିଛି ସେଲ୍ ରହିଲେ ଏମାନେ କ'ଣ କରୁଥିବେ ନା ଡାଇଜେସନ କରୁଥିବେ। ଏମାନେ କ'ଣ କରୁଥିବେ? ଡାଇଜେସନ କରୁଥିବେ। କିଛି ସେଲ୍ ରହିଲେ ମାନେ କ'ଣ କରୁଥିବେ? ରେସ୍ପିରେସନ କରୁଥିବେ। ଏମାନେ କ'ଣ କରୁଥିବେ? ରେସ୍ପିରେସନ କରୁଥିବେ। ଏମାନେ କ'ଣ କରୁଥିବେ? କିଛି ସେଲ୍ କ'ଣ କରୁଥିବେ ନା ରେସ୍ପିରେସନ କରୁଥିବେ। ବୁଝିଲା କ'ଣ କହିଲି? କିଛି ସେଲ୍ କ'ଣ କରୁଥିବେ ନା ଡାଇଜେସନ କରୁଥିବେ, କିଛି ସେଲ୍ ରେସ୍ପିରେସନ କରୁଥିବେ, କିଛି ସେଲ୍ ଏକ୍ସକ୍ରିସନ କରୁଥିବେ। କିଛି ସେଲ୍ କ'ଣ କରୁଥିବେ ନା ଏକ୍ସକ୍ରିସନ କରୁଥିବେ। କ'ଣ କରୁଥିବେ? କିଛି ସେଲ୍ କ'ଣ କରୁଥିବେ ନା ଏକ୍ସକ୍ରିସନ କରୁଥିବେ। ବୁଝିଲା କ'ଣ କହିଲି? ମାନେ ସବୁ ସେଲ୍ଙ୍କ କାମ ଅଲଗା, ସେମାନେ ମିଳିମିଶିକି ଗୋଟିଏ କାମ କରନ୍ତି। କ'ଣ ନା ମିଳିମିଶିକି କ'ଣ କରନ୍ତି ନା ଫାଇଲମ୍ ପୋରିଫେରାକୁ ସେମାନେ ବଞ୍ଚାନ୍ତି। ବୁଝିଲା କ'ଣ କହିଲି? ଫାଇଲମ୍ ପୋରିଫେରା ବଞ୍ଚାନ୍ତି।
ଫାଇଲମ୍ ପୋରିଫେରା ଗୋଟେ ବିଶିଷ୍ଟ ଜିନିଷ ଦେଖିବାକୁ ମିଳେ, ଏକ ସ୍ୱତନ୍ତ୍ର ଜିନିଷ ଦେଖିବାକୁ ମିଳେ। ଏଇଟା କହନ୍ତି ୱାଟର କେନାଲ ସିଷ୍ଟମ। ଏଟା କ'ଣ କହନ୍ତି? ତାକୁ କ'ଣ କହନ୍ତି ନା ୱାଟର କେନାଲ ସିଷ୍ଟମ। ତାକୁ କ'ଣ କହନ୍ତି ନା water canal system. Water canal system ମାନେ ଏଇଠି ଆମେ ପଢ଼ିବା କ'ଣ? ୱାଟର କେନାଲ ସିଷ୍ଟମ ଏଇଠି ପୁରା ଭଲସେ ବୁଝିବା। ଧର ଏଇଟା ମୁଁ ଧର ଗୋଟେ ପୋରିଫେରା କାଟିଲି, ଧର ମୋର ଏଇଟା ପୋରିଫେରା ଗୋଟେ କାଟିଲି, ହେଲା। ଏଇଟା କ'ଣ ନା ଏଇଟା ପୋରିଫେରା। ଏଙ୍କ ଭିତରେ ସବୁ ପୋର ଥିବ। ଏଙ୍କ ଭିତରେ କ'ଣ ଥିବ ନା ସବୁ ପୋର ଥିବ। କ'ଣ ଥିବ ନା ପୋର ଥିବ। ବୁଝିଲା କ'ଣ କହିଲେ? ଏଙ୍କ ଭିତରେ ସବୁ କ'ଣ ଥିବ ନା ପୋର ଥିବ। ସେ ପୋର ଥ୍ରୁ ଦେଇକି କ'ଣ ହବ ନା ଏଇଠି ପୋର ଦେଇକି କ'ଣ ଯିବ ନା ୱାଟର ସବୁ ଯିବ। ସେ ପୋର ଦେଇକି କ'ଣ ହବ ନା ୱାଟର ସବୁ ଯିବ। ସେ ପୋର ଦେଇକି କ'ଣ ହବ ନା ୱାଟର ସବୁ ଯିବ। ବୁଝିଲା କ'ଣ କହିଲି? ସେ ପୋର ଦେଇକି କ'ଣ ହବ ନା ସବୁ ୱାଟର ଯିବ। ବୁଝିଲା କ'ଣ କହିଲି? ସେ ପୋର ଦେଇକି ସବୁ କ'ଣ ଯିବ ନା ୱାଟର ଯିବ। ବୁଝିଲା କ'ଣ କହିଲି? ସେ ପୋର ଦେଇକି କ'ଣ ଯିବ ନା ୱାଟର ଯିବ। ବୁଝିଲା କ'ଣ କହିଲି? ୱାଟର ଯିବ କେମିତିଆ ନା ଏଇ ସେଲ୍ଟା ତାର ଦୁଇଟା ଲେୟାର ଅଛି। ଫାଇଲମ୍ ପୋରିଫେରାର ଦୁଇ ଗୋଟି ଲେୟାର ଅଛି। ସେ ଦୁଇ ଗୋଟି ଲେୟାର ଗୁଡ଼ିକ କ'ଣ କ'ଣ? ଫାଇଲମ୍ ପୋରିଫେରାର ଦୁଇ ଗୋଟି ଲେୟାର ଅଛି। ଗୋଟେ ଲେୟାରକୁ ଆମେ କ'ଣ କହିବା? ଗୋଟେ ଲେୟାରକୁ ଆମେ କହିବା, ଏ ଯେଉଁ ଏଇଠି ଅଛନ୍ତି ଏଗୁଡ଼ା କ'ଣ ନା କୋଲାର ସେଲ୍। ଏଗୁଡ଼ା କ'ଣ? କୋଲାର ସେଲ୍। ଏଗୁଡ଼ା କ'ଣ? କୋଲାର ସେଲ୍। ଏଗୁଡ଼ା କ'ଣ? କୋଲାର ସେଲ୍। ଇଏ କ'ଣ କରିବେ ନା କ'ଣ କରିବେ ନା ଏମାନଙ୍କ ଫ୍ଲାଜେଲାରେ ଫ୍ଲୋ କରିବା ଦ୍ୱାରା ୱାଟରଟା କ'ଣ ହେବ ନା ଉପରକୁ ଫ୍ଲୋ ହେବ। ଏମାନେ ଫ୍ଲାଜେଲାର ଫ୍ଲୋ ହେବା ଦ୍ୱାରା କ'ଣ ହେବ ନା ୱାଟରଟା ଉପରକୁ ଫ୍ଲୋ ହେବ। ବୁଝିଲା କ'ଣ କହିଲି? ୱାଟର କ'ଣ ହେବ ନା ଉପରକୁ ଫ୍ଲୋ ହେବ। ଆଉ କ'ଣ ହେବ ନା ଏଇଠି କ'ଣ ଥିବେ ନା ଏଇଠି ଯେଉଁ ସାଇଡ଼୍ରେ କ'ଣ ଥିବ ନା ପିନାକୋସାଇଟ୍ ସବୁ ଥିବେ। ଯେଉଁ ସାଇଡ଼୍ରେ ଯେଉଁ ଏକ୍ଟୋଡର୍ମ ଯେଉଁ ତିଆରି ହେଇଥିବ, କ'ଣ ଥିବେ ନା ପିନାକୋଡର୍ମ ଥିବେ। ସେଟା କ'ଣ ନା ଆଉଟର ଲେୟାର ସବୁ ତିଆରି କରିବା ହେଲ୍ପ କରିବେ। ଯେ ଏଇଗୁଡ଼ା କ'ଣ କହିବା ନା ବାହାର ଲେୟାରଟା କ'ଣ କହିବା ନା ପିନାକୋଡର୍ମ। କ'ଣ କହିବା? ପିନାକୋଡର୍ମ। କ'ଣ କହିବା? ବାହାର ଲେୟାରଟା କ'ଣ କହିବା ନା ପିନାକୋଡର୍ମ। ଆଉ ଭିତର ଲେୟାରଟା କ'ଣ କହିବା? କୋଆନୋଡର୍ମ। କ'ଣ କହିବା? ୟାର ସେଲ୍ ହେଉଛି କ'ଣ? କୋଆନୋସାଇଟ୍। ୟାର ସେଲ୍ ହେଉଛି କ'ଣ? ପିନାକୋସାଇଟ୍। ୟାର ସେଲ୍ ହେଉଛି କ'ଣ ନା ପିନାକୋସାଇଟ୍। ୟାର ସେଲ୍ କ'ଣ ନା ପିନାକୋସାଇଟ୍। ବୁଝିଲା କ'ଣ କହିଲି? ଆଉ କୋଆନୋସାଇଟ୍ ଆଉ ପିନାକୋସାଇଟ୍ ମଧ୍ୟରେ ଏଇଟା ଜୁମ୍ କରି ଦେଖେଇ ଦେଉଛି। ଏଇଟା ଧର ଆସିଲା କୋଆନୋସାଇଟ୍, ଏଇଟା ଧର ଆସିଲା କୋଲାର ସେଲ୍। ଆଉ ତାଙ୍କ ଭିତରେ କିଛିଟା କ'ଣ ଅଛି ନା ସ୍ପିକ୍ୟୁଲ ଅଛି। ତାଙ୍କ ଭିତରେ କ'ଣ ଅଛି? କିଛି ଗୋଟେ କ'ଣ ଅଛି ନା ସ୍ପିକ୍ୟୁଲ ଅଛି। କ'ଣ ଅଛି ନା କଣ୍ଟା ଜାତୀୟ ପଦାର୍ଥ ଅଛି। କ'ଣ ଅଛି? କଣ୍ଟା ଜାତୀୟ ପଦାର୍ଥ, ଯୋଉଟା କ୍ୟାଲସିୟମ କାର୍ବୋନେଟ୍ରେ ତିଆରି। କଣ୍ଟା ଜାତୀୟ ପଦାର୍ଥ ଅଛି, ଯୋଉଟା କ'ଣ ନା କ୍ୟାଲସିୟମ କାର୍ବୋନେଟ୍ରେ ତିଆରି। ତାଙ୍କ ଭିତରେ କ'ଣ ଅଛି ନା କିଛିଟା କଣ୍ଟା ଜାତୀୟ ପଦାର୍ଥ ଅଛି, ଯୋଉଟା କ'ଣ ନା କ୍ୟାଲସିୟମ କାର୍ବୋନେଟ୍ରେ ତିଆରି। ଏଇଟା କ'ଣ କହିବା? ସ୍ପିକ୍ୟୁଲ କହିବା। ଏଇଟା କ'ଣ କହିବା? ସ୍ପିକ୍ୟୁଲ। କ୍ୟାର ତିଆରି ନା CaCO3 ରେ ତିଆରି। ବୁଝିଲା କ'ଣ କହିବା? ଏଇଟା କ'ଣ କହନ୍ତି? କଣ୍ଟା ଜାତୀୟ ପଦାର୍ଥ କ'ଣ କହନ୍ତି ନା ସ୍ପିକ୍ୟୁଲ ତିଆରି। ବୁଝିଲା କ'ଣ କହିଲି? ଆଉ ଏ କୋଲାର ସେଲ୍ ଏଗୁଡ଼ା କ'ଣ କହନ୍ତି ନା କୋଲାର ସେଲ୍। ଏଗୁଡ଼ା କ'ଣ କହନ୍ତି? କୋଲାର ସେଲ୍। ଏଗୁଡ଼ା କ'ଣ କହନ୍ତି ନା କୋଲାର ସେଲ୍। କୋଲାର ସେଲ୍ କ'ଣ କରିବ ନା କୋଲାର ସେଲ୍ କ'ଣ କରିବ ନା ଯେତେବେଳେ ୟା ଦେଇକି ଫୁଡ୍ ପାର୍ଟିକଲ ଏଣ୍ଟର କରିବ, ଫୁଡ୍ ପାର୍ଟିକଲ କ'ଣ, ଫୁଡ୍ ପାର୍ଟିକଲ, ଅକ୍ସିଜେନ ଏସବୁ ଏଣ୍ଟର କରିବ। ଫୁଡ୍ ପାର୍ଟିକଲ କି କିଏ ଡାଇଜେସନ କରିବ ନା ପୁରା କମ୍ପ୍ଲିଟ୍ ଡାଇଜେସନ କରିପାରିବ ନାହିଁ, ଇନକମ୍ପ୍ଲିଟ୍ ଡାଇଜେସନ କରିବ। କମ୍ପ୍ଲିଟ୍ ଡାଇଜେସନ କରିପାରିବ ନାହିଁ। ଇନକମ୍ପ୍ଲିଟ୍ ଡାଇଜେସନ କିଏ କରିବ ନା ଇନକମ୍ପ୍ଲିଟ୍ ଡାଇଜେସନ କିଏ କରିବ ନା ଇନକମ୍ପ୍ଲିଟ୍ ଡାଇଜେସନ କିଏ କରିବ ନା କୋଲାର ସେଲ୍ କରିବ। କିଏ କରିବ ନା କୋଲାର, କିଏ କରିବ ନା କୋଲାର ସେଲ୍। କୋଲାର ସେଲ୍ କ'ଣ କରିବ ନା ଇନକମ୍ପ୍ଲିଟ୍ ଡାଇଜେସନ କରିବ। କ'ଣ କରିବ? ଇନକମ୍ପ୍ଲିଟ୍ ଡାଇଜେସନ କରିବ। ବୁଝିଲା କ'ଣ କହିଲି? କୋଲାର ସେଲ୍ କ'ଣ କରିବ ନା ଇନକମ୍ପ୍ଲିଟ୍ ଡାଇଜେସନ କରିବ। ବୁଝିଲା କ'ଣ କହିଲି? ଆଉ କ'ଣ ହେଲା? ସ୍ପିକୁଲ କ'ଣ କରିବ ନା ସେ ଗୋଟେ ହାର୍ଡ ଟାଇପ୍ର ଜିନିଷଟା, କ୍ୟାଲସିୟମ କାର୍ବୋନେଟ୍ ମାନେ ଗୋଟେ ସପୋର୍ଟ ଦିଏ, ସପୋର୍ଟ ଦେବ, ହେଲା। ସ୍ପିକୁଲ କ'ଣ କରିବ ନା ସ୍ପିକୁଲ କ'ଣ କରିବ ନା ସପୋର୍ଟ ଦେବ। ସ୍ପିକ୍ୟୁଲ କ'ଣ କରିବ? ସପୋର୍ଟ ଦେବ। କାହାକୁ ଦେବ ସପୋର୍ଟ ନା ପୋରିଫେରାକୁ ସପୋର୍ଟ ଦେବ। Strength and support to Porifera. ବୁଝିଲା କ'ଣ କହିଲି? ସ୍ପିକୁଲଟା କ'ଣ ଦେବ? ଷ୍ଟ୍ରେନ୍ଥ ଦେବ, ସପୋର୍ଟ ଦେବ। ଆଉ ଏଇ ଯେଉଁ ଛୋଟ ଛୋଟ ପୋରକୁ ଏଇଟା କ'ଣ କହିବା? ଛୋଟ ଛୋଟ ଯୋଉଟାକି କାହାର ତିଆରି ହେଇଥିବ ନା ପିନାକୋଡର୍ମ ତିଆରି ହେଇଥିବ, ଯୋଉଟାକି ମୋଡିଫାଇ ହେଇକି ପୋର ତିଆରି ହେଇଥିବ। ବୁଝିଲା କ'ଣ କହିଲି? ସେଇଟା କ'ଣ କହିବା ନା ଏ ଯେଉଁ ପୋରଟାକୁ କ'ଣ କହିବା? ଛୋଟ ଛୋଟ ପୋରକୁ ଆମେ କ'ଣ କହିବା ନା ଏଇଠି ଛୋଟ ଛୋଟ ପୋର ସବୁ ଅଛି। ଏଠି କ'ଣ ଅଛି ନା ଛୋଟ ଛୋଟ ପୋର ଅଛି। ଏଠି କ'ଣ ଅଛି ନା ଛୋଟ ଛୋଟ ପୋର ଅଛି। ଏଇ ଛୋଟ ପୋରକୁ କ'ଣ କହିବା ନା ଓଷ୍ଟିଆ କହିବା। କ'ଣ କହିବା?
ଓଷ୍ଟିଆ। କ'ଣ କହିବା? ଓଷ୍ଟିଆ। ଏ ଯୋଉ ବଡ଼ ପୋରଟାକୁ ଏଇଠି ଆସିଲା, ଗୋଟେ ବଡ଼ ପୋର ଆସିବ। ଏ ବଡ଼ ପୋର ଦେଇକି କ'ଣ ଯିବ ନା ଯୋଉ ଏକ୍ସକ୍ରିଟେଡ୍ ପ୍ରଡକ୍ଟ ଯିବ, CO2 ଯିବ, ହେଲା। ସେ ବଡ଼ ପୋରଟାକୁ ଆମେ କ'ଣ କହିବା? ଯୋଉ ଏଇଠି ଗୋଟେ ବଡ଼ ପୋର ଅଛି, ଏଇଠି କ'ଣ ଅଛି ନା ଗୋଟେ ବଡ଼ ପୋର ଅଛି, ଏଇଟା କ'ଣ କହିବା ଆମେ? ଏଇଟା କହିବା ଓସ୍କୁଲମ୍। ଏଇଟା କ'ଣ କହିବା? ଓସ୍କୁଲମ୍। ଏ ଯୋଉ ବଡ଼ ପୋରଟା ଅଛି, ଆମେ ତାକୁ କ'ଣ କହିବା ନା ଓସ୍କୁଲମ୍ କହିବା। ଏ ଯୋଉ ଛୋଟ ପୋରଟା ଅଛି, ଆମେ ତାକୁ କ'ଣ କହିବା? ଛୋଟ ପୋର ଦେଇକି ଖାଦ୍ୟ, ଫୁଡ ପାର୍ଟିକଲ ଆଣ୍ଡ ୱାଟର ସବୁ ଏଣ୍ଟ୍ରି କରିବେ। ୱାଟର ସହିତ ଏଣ୍ଟ୍ରି କରିବେ ଫୁଡ ପାର୍ଟିକଲ, ଯୋଉଟା କୋଲା ସେଲ୍ ଇନକମ୍ପ୍ଲିଟ୍ ଡାଇଜେସନ କରିବ, ସେଲ୍ ଭିତରେ ଡାଇଜେସନ କରିବ। ସେଥିପାଇଁ ଯୋଉ ଡାଇଜେସନ କରିବ, ଏଇଟା କ'ଣ କହିବ? ଏ ଡାଇଜେସନଟା କେମିତିଆ ନା ଇଣ୍ଟ୍ରା ସେଲୁଲାର ଡାଇଜେସନ। କ'ଣ? ଇଣ୍ଟ୍ରା ସେଲୁଲାର ଡାଇଜେସନ। ୟା ଡାଇଜେସନଟା କେମିତିଆ ନା ଇଣ୍ଟ୍ରା ସେଲୁଲାର ଡାଇଜେସନ। ଏ ଡାଇଜେସନଟା କେମିତିଆ ନା ଇଣ୍ଟ୍ରା ସେଲୁଲାର, ମାନେ ସେଲ୍ ଭିତରେ ଡାଇଜେସନ ହବ, ଡାଇଜେସନଟା କମ୍ପ୍ଲିଟ୍ ହବ ନାହିଁ। ଡାଇଜେସନଟା କାହିଁକି କମ୍ପ୍ଲିଟ୍ ହବନି? ଇନକମ୍ପ୍ଲିଟ୍ ଡାଇଜେସନ କାହିଁକି ନା ଯେହେତୁ ୟାର ଗୋଟେ ଓପନିଂ ଅଛି, ଯେହେତୁ ୟାର କ'ଣ ଅଛି ନା ଗୋଟେ ଓପନିଂ ଅଛି, ମାନେ ଏଇ ବାଟେ ଖାଦ୍ୟ ଆସିଲା ପୁଣି ମାନେ ତାର ମାନେ ଆନସ୍ ଆଉ ମାଉଥ ଆମେ ତାକୁ ଗୋଟିଏ ବୋଲି ଭାବିବା। ଆନସ୍ ମାଉଥ ଯେହେତୁ ଏଠି ଡେଭଲପ୍ ହେଇନଥିବ, ଯେହେତୁ ଏଇଟା ଗୋଟେ ବାଟେ ମାନେ ଖାଦ୍ୟଟା ଆସିଲା ଗୋଟେ ବାଟେ, ଗଲା ଆଉ ଗୋଟେ ବାଟେ, ଯେହେତୁ ମାନେ କମ୍ପ୍ଲିଟଲି ଡାଇଜେଷ୍ଟ ହେଇପାରିଲାନି, ସେ କ'ଣ କଲା ନା ଏଇ ବାଟେ ଦେଇକି ପଳେଇଲା। ସେଟା ଆମେ କ'ଣ କହିବା ନା ଇନକମ୍ପ୍ଲିଟ୍ ଡାଇଜେସନ। ସେଟା କ'ଣ କହିବା? ଇନକମ୍ପ୍ଲିଟ୍ ଡାଇଜେସନ। ସେଟା କ'ଣ କହିବା ନା ଇନକମ୍ପ୍ଲିଟ୍ ଡାଇଜେସନ, ଇଣ୍ଟ୍ରାସେଲୁଲାର ଡାଇଜେସନ କହିବା, ହେଲା। ତାଙ୍କର ମାନେ ଦେଖିବା ହେବିଟେଟ୍ କ'ଣ, ତାଙ୍କର ଦେଖିବା କ'ଣ ହେବିଟେଟ୍ କ'ଣ। ହେବିଟେଟ୍ ହେଉଛି କ'ଣ ନା they are marine and fresh water. ମାନେ କ'ଣ, ସେମାନେ କୋଉଠି ବସବାସ କରନ୍ତି? ମେରିନରେ ବସବାସ କରନ୍ତି। ଏବଂ ମେରିନ୍ ମାନେ କ'ଣ? ସମୁଦ୍ର ଜଳ। ମେରିନ୍ ମାନେ କ'ଣ? ସମୁଦ୍ର ଜଳ। ଫ୍ରେଶ ୱାଟର ମାନେ କ'ଣ? ମଧୁର ଜଳ। ଫ୍ରେଶ ୱାଟର ମାନେ କ'ଣ? ଫ୍ରେଶ ୱାଟର ମାନେ କ'ଣ? ମଧୁର ଜଳରେ ସେମାନେ କ'ଣ କରନ୍ତି ନା ବସବାସ କରନ୍ତି। ଆଉ ସେମାନଙ୍କ ରିପ୍ରଡକ୍ସନ ଉପରକୁ ଯଦି ଯିବା ଆମେ, ସେମାନଙ୍କୁ କ'ଣ ଯିବା ନା ରିପ୍ରଡକ୍ସନ ଉପରକୁ ଯିବା ଯଦି, ଏତିକି ସମସ୍ତେ ପିଲାମାନେ ଲେଖିଦିଅ, ଲେଖିଦିଅ। ତାପରେ ରିପ୍ରଡକ୍ସନ କେମିତି ହୁଏ, ଡେଭଲପମେଣ୍ଟ କେମିତି ହୁଏ, ପୋରିଫେରା ଦେଖିଦେଇକି ଆମେ ବନ୍ଦ କରିଦେବା। ବୁଝିଲା କ'ଣ କହିଲି? ଲେଖିଦେଇଥିବ ଆଶା କରୁଛି, ପଜ୍ କରିକି ଭିଡ଼ିଓଟାକୁ ଲେଖିଦେଇଥିବ, ହେଲା। ମୁଁ ଏତିକି ଲେଖି ଦେଉଛି, ହେଲା। ରିପ୍ରଡକ୍ସନ ଅଫ ପୋରିଫେରା କ'ଣ ନା ରିପ୍ରଡକ୍ସନ ଅଫ ପୋରିଫେରା। ପୋରିଫେରା କିପରି ରିପ୍ରଡ୍ୟୁସ୍ କରେ, ପୋରିଫେରାର ଫର୍ଟିଲାଇଜେସନ କେମିତି ହୁଏ ନା ପୋରିଫେରାର ରିପ୍ରଡକ୍ସନ କେମିତି ହୁଏ ନା ପୋରିଫେରା କ'ଣ ନା ଦେ ଆର୍ ହର୍ମାଫ୍ରୋଡାଇଟ୍। ଦେ ଆର୍ କ'ଣ ନା ହର୍ମାଫ୍ରୋଡାଇଟ୍। ହର୍ମାଫ୍ରୋଡାଇଟ୍ ମାନେ କ'ଣ ନା ମେଲ୍ ଆଣ୍ଡ ମାନେ କ'ଣ ନା ମାନେ male sex organ, female sex organ ଗୋଟିଏ ବଡିରେ ଥିବେ। Male sex organ and female sex organ obtained in a one body. ବୁଝିଲା କ'ଣ କହିଲି? ଗୋଟିଏ ଶରୀର ଭିତରେ ମେଲ୍ ଆଣ୍ଡ ଫିମେଲ ର କ'ଣ ରହିବ? ମାନେ ଗୋଟିଏ ଶରୀର ଭିତରେ ମେଲ୍ ଗ୍ୟାମେଟ୍ ତିଆରି ହେବ, ସେଇ ଶରୀର ଭିତରେ ବି ଫିମେଲ ଗ୍ୟାମେଟ୍ ତିଆରି ହେବ। ବୁଝିଲା କ'ଣ କହିଲି? ଆଉ କିନ୍ତୁ ମଣିଷମାନେ କ'ଣ ନା ହର୍ମାଫ୍ରୋଡାଇଟ୍ ନୁହନ୍ତି। ସେମାନେ କ'ଣ ନା ସେମାନେ ୟୁନିସେକ୍ସୁଆଲ। ସେମାନେ କ'ଣ ଏଇଟା ହର୍ମାଫ୍ରୋଡାଇଟ୍ରେ ଆଉ ଗୋଟେ ମାନେ କ'ଣ ନା ବାଇସେକ୍ସୁଆଲ। କ'ଣ? ବାଇସେକ୍ସୁଆଲ। ଆଉ କ'ଣ ନା ମୋନୋସିୟସ୍। କ'ଣ? ମୋନୋସିୟସ୍। ଇଏ ମାନେ ସମସ୍ତ ଲେଖା ହର୍ମାଫ୍ରୋଡାଇଟ୍ ମାନେ ଯାହା, ବାଇସେକ୍ସୁଆଲ ମାନେ ଯାହା, ମାନେ ଗୋଟିଏ ଅର୍ଗାନିଜିମ୍ ଦେହରେ କ'ଣ ହବ ନା ମେଲ୍ ସେକ୍ସ ଅର୍ଗାନ ଥିବ, ଫିମେଲ ସେକ୍ସ ଅର୍ଗାନ ଥିବ। ମେଲ୍ ସେକ୍ସ ଅର୍ଗାନ କ'ଣ ତିଆରି କରିବ ନା ମେଲ୍ ଗେମେଟ୍ ତିଆରି କରିବ। କ'ଣ ତିଆରି କରିବ?
ଫିମେଲ୍ ସେକ୍ସ ଅର୍ଗାନ କେମିତି କ'ଣ ତିଆରି କରିବ ନା ଫିମେଲ୍ ଗେମେଟ୍ ତିଆରି କରିବ। କ'ଣ ତିଆରି କରିବ ନା ଫିମେଲ୍ ଗେମେଟ୍। ଖାସ କରି ଏଥିରେ ସେକ୍ସୁଆଲ ରିପ୍ରଡକ୍ସନ୍ ବହୁତ କମ୍ ହୁଏ, ହେଲା। ପୋରିଫେରାର ସେକ୍ସୁଆଲ ରିପ୍ରଡକ୍ସନ୍ ବହୁତ କମ୍ ହୁଏ। ପୋରିଫେରାର କ'ଣ ହୁଏ ନା ସେକ୍ସୁଆଲ ରିପ୍ରଡକ୍ସନ୍ ବହୁତ କମ୍ ହୁଏ। କାରଣ କ'ଣ? କାରଣ ହେଉଛି ଯେହେତୁ ଏଇଟା ବହୁତ ଆଡ଼ଭାନ୍ସ ନୁହେଁ, ଏଇଟା ଗୋଟେ first phylum of animal kingdom, ସେଥିପାଇଁ ଆଡ଼ଭାନ୍ସ ନୁହେଁ। ଏଇଟା ହେଉଛି ପୁରା primitive kingdom, primitive phylum of the animal kingdom. So sexual reproduction ଯେତେ ଆଡ଼ଭାନ୍ସ ହେଇଯିବ, ସେତେ ସେକ୍ସୁଆଲ ରିପ୍ରଡକ୍ସନ୍ ଆଡ଼କୁ ଗତି କରି ହେଇଯିବ, କାହିଁକିନା ସେତେ ଇଭଲ୍ୟୁସନ୍ ହେଇଯିବ। ବୁଝିଲା କ'ଣ କହିଲେ? ସେକ୍ସୁଆଲ ରିପ୍ରଡକ୍ସନ୍ ଫାଷ୍ଟରେ ତ ଦେଖାଯିବ ନାହିଁ। କ'ଣ ଏଠି ମେଜର କ'ଣ କରିବ ନା ଏସେକ୍ସୁଆଲ ରିପ୍ରଡକ୍ସନ୍। ଏଠି କ'ଣ ମେଜର କରିବ ନା ଏ ସେକ୍ସୁଆଲ ଏଠି କ'ଣ ମେଜର କରିବ? ଏଠି କ'ଣ ମେଜର କରିବ ନା ଏସେକ୍ସୁଆଲ ରିପ୍ରଡକ୍ସନ୍ ମେଜର କରିବ। ଏଠି କ'ଣ ମେଜର କରିବ ନା ଏସେକ୍ସୁଆଲ ରିପ୍ରଡକ୍ସନ୍ ମେଜର କରିବ। କ'ଣ ମେଜର କରିବ ନା ଏସେକ୍ସୁଆଲ ରିପ୍ରଡକ୍ସନ୍ ମେଜର କରିବ। ଏସେକ୍ସୁଆଲ ରିପ୍ରଡକ୍ସନ୍ କେମିତି ହେବ ନା ଫ୍ରାଗମେଣ୍ଟେସନ୍ ଦ୍ୱାରା ହେବ। କେମିତି ହେବ? ଧର ଏଇଟା ଗୋଟେ ପୋରିଫେରା ହେଲା। ଧର ଏଇଟା ଗୋଟେ କ'ଣ ହେଲା? ପୋରିଫେରା ହେଲା। ପୋରିଫେରା କ'ଣ ହେବ ନା ପୋରିଫେରା ଏଇଠି ଯଦି ଭାଙ୍ଗିଗଲା, ତାହେଲେ ଏଇଠି ଗୋଟେ ପୋରିଫେରା ସୃଷ୍ଟି ହେଲା, ପୁଣି ଏଠି ଗୋଟେ ପୋରିଫେରା ସୃଷ୍ଟି ହେଲା। ବୁଝିଲା କ'ଣ କହିଲି? ଏଇଟା କ'ଣ କହିବା ନା ଫ୍ରାଗମେଣ୍ଟେସନ୍। ଏଇଟା କ'ଣ କହିବା? ଫ୍ରାଗମେଣ୍ଟେସନ୍। ଏଇଟା କ'ଣ କହିବା ନା ଫ୍ରାଗମେଣ୍ଟେସନ୍। ବୁଝିଲା କ'ଣ କହିଲେ? ଏସେକ୍ସୁଆଲ ରିପ୍ରଡକ୍ସନ୍ ଏଇଭଳିଆ ହେଲା। ସେକ୍ସୁଆଲ ରିପ୍ରଡକ୍ସନ୍ ତ ଜାଣିଛ, ମାନେ ସେକ୍ସୁଆଲ ରିପ୍ରଡକ୍ସନ୍ ବହୁତ କମ୍ ହୁଏ। ବୁଝିଲା କ'ଣ କହିଲି? ଫର୍ଟିଲାଇଜେସନ୍ ଏହାର କ'ଣ ହେବ? ଯେହେତୁ ଏଇଟା ପାଣିରେ ରହୁଛି, ହେଲା, ଯେହେତୁ ଏଇଟା ପାଣିରେ ରହୁଛି, ସେଥିପାଇଁ କ'ଣ ନା ଏକ୍ସଟର୍ନାଲ ଫର୍ଟିଲାଇଜେସନ୍। କ'ଣ? ଏକ୍ସଟର୍ନାଲ ଫର୍ଟିଲାଇଜେସନ୍। ବୁଝିଲା କ'ଣ କହିଲି? ଆଉ ଏମାନଙ୍କର ଡେଭଲପ୍ କେମିତି ହୁଏ? ଡେଭଲପ୍ କେମିତି ହୁଏ ନା ଇନଡାଇରେକ୍ଟ ଡେଭଲପମେଣ୍ଟ। ଡେଭଲପ୍ କେମିତି ହୁଏ ନା ଇନଡାଇରେକ୍ଟ ଡେଭଲପମେଣ୍ଟ କାହିଁକି ହେବ ଏଠି? ଏଠି ଇନଡାଇରେକ୍ଟ ଡେଭଲପମେଣ୍ଟ କାହିଁକି ହେବ ନା ଇନଡାଇରେକ୍ଟ ଡେଭଲପମେଣ୍ଟ ହେବାର କାରଣ କ'ଣ ନା ଏଠି ଲାର୍ଭା ବନିବ। ଏଠି କ'ଣ ବନିବ? ଲାର୍ଭା। ଲାର୍ଭା ବନିବ। ଏଇଟା କ'ଣ ହେବ ନା ଫାଷ୍ଟ କ'ଣ ବନିବ? ଏମ୍ବ୍ରିଓ ବନିବ। ଏମ୍ବ୍ରିଓ ପରେ ଲାର୍ଭା, ତାପରେ ଯାଇକି ଆଡଲ୍ଟ ବନିବ। ଆଡଲ୍ଟ ପୂର୍ବରୁ ଯଦି ଆମର ଲାର୍ଭା ପଳେଇ ଆସିଲା, ତାହେଲେ ଆମେ ତାକୁ କ'ଣ କହିବା? ଇନଡାଇରେକ୍ଟ ଡେଭଲପମେଣ୍ଟ। ଆମେ ତାକୁ କ'ଣ କହିବା? ଆମେ ତାକୁ କ'ଣ କହିବା ନା ଇନଡାଇରେକ୍ଟ ଡେଭଲପମେଣ୍ଟ। ବୁଝିଲା କ'ଣ କହିଲି? ଆମେ ତାକୁ କ'ଣ କହିବା? ଇନଡାଇରେକ୍ଟ ଡେଭଲପମେଣ୍ଟ। ବୁଝିଲା କ'ଣ କହିଲି? ଆରାମସେ ବୁଝିଯାଇଥିବ। ତ ୟାର ଏକ୍ଜାମ୍ପଲ୍ କ'ଣ? ପୋରିଫେରାର ଏକ୍ଜାମ୍ପଲ୍ କ'ଣ ନା ସାଇକନ୍, ଦେଖ କହିବା ସ୍କାଇଫା, ଯେଉଁଟା କ'ଣ କହିବା ସ୍କାଇଫା। ଆଉ ରହିଲା ଫ୍ରେଶ ସାଇକନ୍ ଗଲା, ସାଇକନ୍ ପରେ ଆସିଲା ଫ୍ରେଶ ୱାଟର ସ୍ପଞ୍ଜ। ତା ନାଁଟା ମନେ ପଡ଼ୁନି, ଟିକେ ଦେଖିଦେବା। ତା ନାଁଟା କ'ଣ ନା ଫ୍ରେଶ ୱାଟର ସ୍ପଞ୍ଜ। ବୁଝିଲା କ'ଣ କହିଲି? ସାଇକନ୍, ସ୍କାଇଫା, ସ୍ପଞ୍ଜିଲା ହେଉଛି ଫ୍ରେଶ ୱାଟର ସ୍ପଞ୍ଜ। ସ୍ପଞ୍ଜିଲା ହେଉଛି କ'ଣ? ସ୍ପଞ୍ଜିଲା ହେଉଛି କ'ଣ ନା ଫ୍ରେଶ ୱାଟର ସ୍ପଞ୍ଜ। ସ୍ପଞ୍ଜିଲା ହେଉଛି କ'ଣ? ଏଇଠି ଲେଖିଦେଉଛି। ଫାଷ୍ଟ ହେଉଛି ସାଇକନ୍ ଆସିଲା। କ'ଣ ଆସିଲା? ସାଇକନ୍। ଏଟା କ'ଣ ନା ସ୍କାଇଫା। ଆଉ ଗୋଟେ ଆସିଲା କ'ଣ ନା ଫ୍ରେଶ ୱାଟର ସ୍ପଞ୍ଜ। ଆଉ ଗୋଟେ କ'ଣ ଆସିଲା? ସ୍ପଞ୍ଜିଲା। ଏଟା କ'ଣ? Fresh water sponge. ଆଉ ଗୋଟେ ଆସିଲା କ'ଣ ନା ୟୁସ୍ପଞ୍ଜିଆ। ଆଉ ଗୋଟେ କ'ଣ ଆସିଲା? ୟୁସ୍ପଞ୍ଜିଆ। ଆଉ ଗୋଟେ କ'ଣ ଆସିଲା? ୟୁସ୍ପଞ୍ଜିଆ। ଏଟା ୟୁସ୍ପଞ୍ଜିଆ। ବୁଝିଲା କ'ଣ କହିଲି? ତ thank you, ଧନ୍ୟବାଦ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ନେକ୍ସଟ ଫାଇଲମ୍ ଆମେ ପଢ଼ିବା ଫାଇଲମ୍ ସିଲେଣ୍ଟେରେଟା, ଯେଉଁଟାକି ଆମେ କାଲି ପଢ଼ିବା। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସାଙ୍ଗମାନଙ୍କ କତିକି ସେୟାର କରିଦେବେ। ଧନ୍ୟବାଦ। ଏତିକି ଲେଖିଦିଅ, ସ୍କ୍ରିନସଟ୍ ମାରିଦିଅ, ତାପରେ ମୁଁ ବନ୍ଦ କରୁଛି।